ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପୁଟିନ ଭାରତକୁ ଦେଲେ ବହୁତ ବଡ଼ ଉପହାର। ଚୀନ ଓ ପାକିସ୍ତାନର ଅସ୍ତ୍ର ତା ସମ୍ମୁଖରେ ପଡ଼ିଯିବ ଫିକା, କାରଣ ଭାରତ ଓ ରୁଷର ହତିଆର ଦୁଇଟି ଯାକ ଭାରି ପଡ଼ିବ। ଭାରତର AK-203 ସହିତ ସାମ୍ନା କରିପାରିବ ନାହିଁ ଚୀନ ଏବଂ ପାକିସ୍ତାନ। ରୁଷ ଏବେ ଏକ ଗୋଟି ଖେଳିଛି। ଭାରତକୁ 5 ଘଣ୍ଟା ପାଇଁ ଆସିଥିଲେ ରୁଷର ପୁଟିନ। ରୁଷର ରାଷ୍ଟ୍ରପତିଙ୍କର ଭାରତକୁ ଯାତ୍ରା ଥିଲା ମାତ୍ର 5 ଘଣ୍ଟାର, କିନ୍ତୁ ଏହି 5 ଘଣ୍ଟାର ଯାତ୍ରାରେ ରୁଷ ଦେଖେଇଦେଲେ କି ରୁଷ ପାଇଁ ଭାରତ କେତେ ମୂଲ୍ୟବାନ ଅଟେ, ଭାରତ ପାଇଁ ରୁଷ କ'ଣ କରିପାରିବ। ରୁଷ ଭାରତ ପାଇଁ ଚୀନକୁ ମଧ୍ୟ ନଜର ଅନ୍ଦାଜ କରିପାରେ, କାରଣ ରୁଷର ରାଷ୍ଟ୍ରପତି ପୁଟିନ ଚୀନର ଯାତ୍ରାକୁ କ୍ୟାନସେଲ କରିକି ଭାରତର ଯାତ୍ରା କରିଥିଲେ। ସେଇଠି ଭାରତର ମଧ୍ୟ S-400 missile defence ସହିତ S-500 ଏବଂ S-550 system, ଏହା ସହିତ 203 ରାଇଫଲକୁ ନେଇକି ଡିଲ୍ ମଧ୍ୟ ସେ ସାଇନ୍ କରିଛନ୍ତି। ତେବେ ରୁଷ ତରଫରୁ ଏହା ଭାରତକୁ ଏକ ସରପ୍ରାଇଜ ପ୍ରଦାନ କରାଯାଇଛି। ଦିଲ୍ଲୀ ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ସାକ୍ଷାତ, ଏହା ସହିତ ଆଲୋଚନା ମଧ୍ୟ ହୋଇଥିଲା। ଏହି ଅବସରରେ ମୋଦି କହିଥିଲେ, କୋଭିଡ ମହାମାରୀ ସ୍ଥିତି ସତ୍ତ୍ୱେ ଭାରତ ଏବଂ ରୁଷ ଏହି ଦୁଇ ଦେଶ ଭିତରେ ସମ୍ପର୍କ ମଜବୁତ ରହିଛି। ଭ୍ୟାକ୍ସିନ୍ ପରୀକ୍ଷଣ ଏବଂ ଉତ୍ପାଦନ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ମଧ୍ୟ ବୃଦ୍ଧି ପାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କିଛି ବର୍ଷ ଭିତରେ ଅନେକ ନୂଆ ସମୀକରଣ ସବୁ ସାମ୍ନାକୁ ଆସିବ। ଏହା ସତ୍ତ୍ୱେ ଭାରତ ଏବଂ ରୁଷ ଭିତରେ ସମ୍ପର୍କ ଆହୁରି ଦୃଢ଼ ରହିଛି। ଆର୍ଥିକ ସମ୍ପର୍କ ବୃଦ୍ଧି ନେଇ ଭାରତ ଦୀର୍ଘମିଆଦୀ ରଣନୀତି ଉପରେ ଜୋର ଦେଇଛି। 2025 ସୁଦ୍ଧା 30 ଆରବ ଡଲାର ବ୍ୟବସାୟ ଏବଂ 50 ଆରବ ଡଲାର ନିବେଶ ଲକ୍ଷ୍ୟ ରଖାଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେପଟେ ରୁଷ ସହିତ ପ୍ରତିରକ୍ଷା ସମ୍ପର୍କକୁ ଆହୁରି ବୃଦ୍ଧି କରାଯିବ ବୋଲି ମୋଦି କହିଛନ୍ତି। ପୁଟିନ ମଧ୍ୟ କହିଛନ୍ତି, ରୁଷର ଦୀର୍ଘସ୍ଥାୟୀ ଏବଂ ନିର୍ଭରଯୋଗ୍ୟ ବନ୍ଧୁ ହେଉଛି ଭାରତ। ଦୁଇ ଦେଶର ସାମରିକ ସହଯୋଗ ବୃଦ୍ଧି କରାଯିବ। ଭାରତ ସହିତ ବାଣିଜ୍ୟ 38% ବୃଦ୍ଧି କରାଯିବ ବୋଲି ପୁଟିନ କହିଛନ୍ତି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ଶକ୍ତି ଏବଂ ପ୍ରଯୁକ୍ତିବିଦ୍ୟା ଆଦି ପ୍ରସଙ୍ଗ ବିଷୟରେ ଆଲୋଚନା ହୋଇଛି। ତେବେ ଭାରତ ରୁଷ ମଧ୍ୟରେ 10 ବର୍ଷିଆ ସାମରିକ ସହଯୋଗ ଚୁକ୍ତି ସହିତ 28ଟି ରାଜିନାମା ସ୍ୱାକ୍ଷର ହୋଇଛି। ଭାରତରେ ସେହିଭଳି ଭାବରେ ତିଆରି ହେବ 6 ଲକ୍ଷ କଲସନିକୋଭ ଆସଲ୍ଟ ରାଇଫଲ। ସେହିପରି ପାରାଦୀପଠାରେ ଆଇଓସିଏଲ୍ ଏବଂ ରୁଷ କମ୍ପାନୀ ସିବୁର ମିଶି ଡୁଆଲ ଫିଡ୍ କ୍ରାକର ୟୁନିଟ୍ ପ୍ରତିଷ୍ଠା କରିବେ। ମୋଦି ପୁଟିନ ସାକ୍ଷାତ ଆଗରୁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ପ୍ରତିପକ୍ଷଙ୍କ ସହିତ ବୈଠକ କରିସାରିଥିଲେ। ଆଉ ଏହି ଅବସରରେ ଆଫଗାନିସ୍ତାନ, ଚୀନ ଏବଂ ଆତଙ୍କବାଦ ଜନିତ ବର୍ଦ୍ଧିତ ବିପଦ, ଏହା ସହିତ ସାମଗ୍ରିକ ଭାବରେ ବିଶ୍ୱ ପରିସ୍ଥିତି ଭଳି ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ଆଲୋଚନା ଏବଂ ବିଚାର ବିମର୍ଶ କରାଯାଇଥିଲା। ତେବେ ଏହା ଭିତରେ ଭାରତ ଆସିକି ଫେରିଯାଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ଗସ୍ତ କାଳରେ ଭାରତ ଏବଂ ରୁଷ ମଧ୍ୟରେ ସହଯୋଗ ଅଧିକ ମଜବୁତ କରିବାକୁ ପ୍ରତିରକ୍ଷା, ବାଣିଜ୍ୟ ଏବଂ ପୁଞ୍ଜିନିବେଶ, ଏହା ସହିତ ଶକ୍ତି ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏକାଧିକ ରାଜିନାମା ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ଶେଷ ହୋଇଛି। ବିଶେଷ କରି S-400 anti missile defence system ଏବଂ K-203 assault rifle ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ତେବେ ପୁଟିନଙ୍କର ଏହି ଦିନିକିଆ ଭାରତ ଗସ୍ତରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ରାଷ୍ଟ୍ରପତି ପୁଟିନଙ୍କର ଗସ୍ତ ପୂର୍ବରୁ ଭାରତ ପ୍ରାୟ 5000 କୋଟି ଟଙ୍କା ବ୍ୟୟରେ AK-203 assault rifle ଚୁକ୍ତିକୁ ଅନୁମୋଦନ କରିସାରିଛି। ଭାରତ ରୁଷ ମିଳିତ ଉଦ୍ୟୋଗରେ ଉତ୍ତରପ୍ରଦେଶର ଆମେଥିଠାରେ ଏହି ରାଇଫଲର 5 ଲକ୍ଷ ୟୁନିଟ୍ ତିଆରି କରାଯିବ। ଏହା ସହିତ ଦୀର୍ଘ ଦିନରୁ ଅଟକି ରହିଥିବା ଭାରତ ଏବଂ ରୁଷ ଦ୍ୱାରା ମିଳିତ ଭାବରେ 202 ଇଞ୍ଜିନ୍ ବିଶିଷ୍ଟ କାମୋଭ 226T ହାଲକା ହେଲିକପ୍ଟର ନିର୍ମାଣ ପ୍ରସଙ୍ଗ ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବାର ଆଶା କରାଯାଉଛି। ଏହା ଭାରତୀୟ ପ୍ରତିରକ୍ଷା ବାହିନୀ ପାଇଁ ହିଁ ତିଆରି କରାଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା AK-203 assault rifle କ'ଣ।
AK-203 assault rifle 300 metre ଦୂରତା ପର୍ଯ୍ୟନ୍ତ ନିଜର ଟାର୍ଗେଟକୁ ଭେଦ କରିପାରେ। AK-203 assault ରାଇଫଲରେ 7.62 into 39 mm ଗୁଳି ବ୍ୟବହାର କରାଯାଇପାରିବ। ବିନା ମାଗଜିନ୍ରେ AK-203 assault ରାଇଫଲର ଓଜନ 3.8 କିଲୋଗ୍ରାମ ଅଟେ। AK-203 assault rifle ଉନ୍ନତ ଜ୍ଞାନକୌଶଳରେ ନିର୍ମିତ ମଧ୍ୟ କରାଯାଇଛି, ଯାହାଦ୍ୱାରା କି ଶତ୍ରୁ ଦେଶର ସମସ୍ତ ଚକ୍ରାନ୍ତକୁ ଫେଲ୍ ମାରିବାରେ ସକ୍ଷମ ହୋଇପାରିବେ ଭାରତୀୟ ସେନା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।